ପଲଟି ଖାଇବେ କି ନୀତିଶ କୁମାର? କାରଣ ନୂଆ ବର୍ଷରେ ସବୁବେଳେ ପଲଟି ଯାଆନ୍ତି ନୀତିଶ କୁମାର। ଏବଂ ଏ ଚର୍ଚ୍ଚା କାହିଁକି ନା ଆରଜେଡିର ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଯେତେବେଳେ କହୁଛନ୍ତି ଯେ ନୀତିଶ କୁମାରଙ୍କୁ କ୍ଷମା କରିଦିଆଯିବ, ନୀତିଶ କୁମାରଙ୍କୁ ସାଙ୍ଗରେ ନେଇ ଯିବାରେ କୌଣସି ଅସୁବିଧା ନାହିଁ, ଠିକ୍ ସେହି ସମୟରେ ଚର୍ଚ୍ଚା ଆସୁଛି ଯେ ପୁଣି ଥରେ ପଲଟି ମାରିପାରନ୍ତି ପଲଟୁ ରାମ ନୀତିଶ କୁମାର, ଯାହାର ପ୍ରଭାବ ବିହାର ରାଜନୀତିରେ ପଡ଼ିବ ଏବଂ ଏହାର ସିଧାସଳଖ ପ୍ରଭାବ ଦେଶର ରାଜନୀତିରେ, କେନ୍ଦ୍ର ସ୍ତରର ରାଜନୀତିରେ ମଧ୍ୟ ପଡ଼ିବ। ଲାଲୁ ଯାଦବଙ୍କୁ ଯେଉଁ ସମୟରେ ଜଣେ ଗଣମାଧ୍ୟମର ପ୍ରତିନିଧି ପଚାରିଥିଲେ, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧି, ଯେ ନୀତିଶ କୁମାରଙ୍କୁ କ'ଣ ପୁଣି ଫେରେଇ ଆଣିହେବ, ନୀତିଶ କୁମାରଙ୍କ ବିଷୟରେ ପ୍ରଶ୍ନ ପଚାରିଥିଲେ, ସେ ସମୟରେ ଲାଲୁ ଯାଦବ କହିଥିଲେ ଯେ ଯିଏ ବି ଆସିବ ତାକୁ ସ୍ୱାଗତ କରାଯିବ, ନୀତିଶ କୁମାରଙ୍କର ପୁଣି ଥରେ ଫେରି ଆସିବାରେ କୌଣସି ଅସୁବିଧା ନାହିଁ, ତାଙ୍କୁ ସାଙ୍ଗରେ ନେଇ ପୁଣି ଥରେ କାମ କରିହେବ ଏବଂ ନୀତିଶ କୁମାର ଏମିତି ପଳେଇ ଯାଆନ୍ତି, ତାଙ୍କୁ କ୍ଷମା ମଧ୍ୟ କରିଦିଅନ୍ତି ଲାଲୁ ଯାଦବ। ଏବଂ ଏ ପ୍ରଶ୍ନ ସେତେବେଳେ ଉଠୁଛି ଯେତେବେଳେ ନୀତିଶ କୁମାରଙ୍କର କିଛି ପଛ ଆକ୍ଟିଭିଟିକୁ ନେଇ ମିଡିଆରେ ଲେଖା ଆସୁଛି। ଏ ଆକ୍ଟିଭିଟି ଗୁଡ଼ିକ କ'ଣ ନା, ଯେଉଁ ସମୟରେ ନୀତିଶ କୁମାର ପଲଟି ଯାଆନ୍ତି ତା ପୂର୍ବରୁ ସେ ଚୁପ୍ ରୁହନ୍ତି, ମିଡିଆରୁ ଦୂରେଇ ରୁହନ୍ତି। ପୂର୍ବଥର ଯେତେବେଳେ ଇଣ୍ଡିଆ ବ୍ଲକରୁ ପଲଟ ଖାଇ ବା ଓଲଟି ଯାଇ ଏନଡିଏ ମେଣ୍ଟରେ ସାମିଲ ହୋଇଥିଲେ, ତା ପୂର୍ବରୁ ମଧ୍ୟ ଚୁପ୍ ଥିଲେ। ମକର ସଂକ୍ରାନ୍ତି ପରେ ବଡ଼ ଆକ୍ସନ ନେଲେ। ନୂଆ ବର୍ଷରେ ନୂଆ ରାଜନୀତି କଥା ଯଦି ସାମ୍ନାକୁ ଆସୁଛି, ପୁଣି ଥରେ ନୀତିଶ କୁମାରଙ୍କର ଚର୍ଚ୍ଚା ହେଉଛି। ବିହାରରେ ଜେଡିୟୁର 45ଟି ବିଧାନସଭାରେ ଆସନ ରହିଛି ଏବଂ କେନ୍ଦ୍ରରେ ଜେଡିୟୁର 12ଟି ଆସନ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତେଜସ୍ୱୀ ଯାଦବ ବହୁ ଆଗରୁ କହିସାରିଥିଲେ ଯେ ନୀତିଶ କୁମାରଙ୍କ ପାଇଁ ବାଟ ବନ୍ଦ ହୋଇଯାଇଛି ଏବଂ ନୀତିଶ କୁମାର ଯେଉଁ ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଶେଷକୃତ୍ୟରେ ଯୋଗଦେବା ପାଇଁ ଯାଇଥିଲେ, ସେ ସମୟରେ ତାଙ୍କୁ ଇଣ୍ଡିଆ ମେଣ୍ଟର ନେତା କଂଗ୍ରେସ ନେତାଙ୍କ ସହିତ ଦେଖାଗଲା, ଏନଡିଏର ନେତାଙ୍କ ସହିତ କମ୍ ଦେଖାଗଲା। ଏବଂ କୁହାଯାଉଛି ଯେ ଯେତେବେଳେ ଅମିତ ଶାହଙ୍କର ଗୋଟିଏ ବୟାନ ଆସିଥିଲା, ଯେତେବେଳେ ପଚରା ଯାଇଥିଲା ଯେ ବିହାରରେ କିଏ ମୁଖ୍ୟମନ୍ତ୍ରୀ ହେବ, ଅମିତ ଶାହ କହିଥିଲେ ଯେ ସଂସଦୀୟ ବୋର୍ଡ ଏହାର ଡିସିସନ ନେବ। ଏବଂ ଯେତେବେଳେ ମହାରାଷ୍ଟ୍ରରେ ଏକନାଥ ସିନ୍ଧେଙ୍କ ପରିବର୍ତ୍ତେ ବା ଏକନାଥ ସିନ୍ଧେଙ୍କୁ ଆଉ ସୁଯୋଗ ମିଳିଲାନି, ପୁଣି ଥରେ ଦେବେନ୍ଦ୍ର ଫଡନାଭିସ ଭାରତୀୟ ଜନତା ପାର୍ଟିରୁ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଆଉ ଗୋଟିଏ ଗଣିତ ମଧ୍ୟ କଷାଯାଉଛି ଯେ ଯେହେତୁ ଭାରତୀୟ ଜନତା ପାର୍ଟିର ଆସନ ଅଧିକ ମଧ୍ୟ ରହିଛି ବିହାରରେ, କିନ୍ତୁ ଯେହେତୁ ନୀତିଶ କୁମାର ଇଣ୍ଡିଆ ବ୍ଲକ ଛାଡ଼ି ଏନଡିଏରେ ସାମିଲ ହୋଇଥିଲେ, ସେ ସମୟରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଗଲା, ତାଙ୍କୁ ବିହାରର ମୁଖ୍ୟମନ୍ତ୍ରୀ କରାଗଲା ଏବଂ ଲୋକସଭା ନିର୍ବାଚନ ସମୟରେ ମଧ୍ୟ ବିହାରରେ ଏନଡିଏର ମୁଖ୍ୟ ଚେହେରା ଭାବେ ନୀତିଶ କୁମାର ଆଗକୁ ବଢ଼ିଥିଲେ। କିନ୍ତୁ ଯେତେବେଳେ ପୁଣି ଥରେ ଏଇ ବର୍ଷ ଶେଷ ପର୍ଯ୍ୟାୟରେ ସମ୍ଭବତଃ ବିହାରରେ ନିର୍ବାଚନ ହେବା ପାଇଁ ଯାଉଛି, ସେ ସମୟରେ ଅମିତ ଶାହଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଚେହେରା କଥା ପଚରାଯାଉଛି, ସେ କହୁଛନ୍ତି ଯେ ସଂସଦୀୟ ବୋର୍ଡ ଏହାର ନିର୍ଣ୍ଣୟ ନେବ। ଏବଂ ଆଉ ଗୋଟିଏ ଚର୍ଚ୍ଚା ହେଉଛି ଯେ ଦୁଇ ଜଣ ଏଇଭଳି ଆରଜେଡି, ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ଦୁଇ ଜଣ ଜେଡିୟୁର ଏଭଳି ସାଂସଦ ରହିଛନ୍ତି କେନ୍ଦ୍ରରେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଇସାରାରେ ଚାଲୁଛନ୍ତି, ଯାହାକୁ ନେଇ ନୀତିଶ କୁମାର ଖୁସି ନାହାନ୍ତି। ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା ଏବଂ ଉକ୍ତ ସାଂସଦଙ୍କୁ ଜେଡିୟୁରୁ ନୀତିଶ କୁମାର ବାହାର କରିଥିଲେ। ଇଏ ଗୋଟିଏ ଥିଓରି କାମ ଦେଉଛି। ଆଉ ଗୋଟିଏ ଥିଓରି କହୁଛି ଯେ ଯେତେବେଳେ ଅମିତ ଶାହଙ୍କର ଏଭଳି ବୟାନ ଆସୁଛି, ତାକୁ ନେଇ ନୀତିଶ କୁମାର ଖୁସି ନାହାନ୍ତି ଏବଂ ଦୀର୍ଘ ଦିନ ଧରି ନୀତିଶ କୁମାର ମିଡିଆରୁ ଦୂରେଇ ରହୁଛନ୍ତି। ଇଏ ଗୋଟିଏ ବଡ଼ ସମ୍ଭାବନା ସୃଷ୍ଟି କରୁଛି ଯେ ନୀତିଶ କୁମାର ପଲଟି ଯାଇପାରନ୍ତି। ଠିକ୍ ସେହି ସମୟରେ ଲାଲୁ ଯାଦବ କିନ୍ତୁ କହୁଛନ୍ତି ଯେ ଆସିଲେ ସ୍ୱାଗତ କରାଯିବ, ମୁଁ ତାଙ୍କୁ ମାଫ କରିଦେଇଛି। ନୀତିଶ କୁମାରଙ୍କୁ ନେଇ ଇଣ୍ଡିଆ ବ୍ଲକ ଏବଂ ଏନଡିଏ ମେଣ୍ଟ ଉଭୟରେ ଏବେ ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ଯାହା ସାମ୍ନାକୁ ଆସୁଛି, ନୀତିଶ କୁମାରଙ୍କୁ ଯେତେବେଳେ ଏ ବିଷୟରେ ପଚରାଯାଉଛି, ନୀତିଶ କୁମାର କହିଛନ୍ତି ଯେ ଲାଲୁ ଯାଦବଙ୍କ କଥା ଛାଡ଼ନ୍ତୁ, ଏଇ କଥା କହି ସେ ଏଡ଼େଇ ଦେଇ ଚାଲି ଯାଇଛନ୍ତି। ଏବଂ ଭିନ୍ନ ଭିନ୍ନ ବିହାରର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା କଂଗ୍ରେସର ଯିଏ ବିରୋଧୀ ଦଳର ମୁଖ୍ୟ ନେତା ରହିଛନ୍ତି, ସେ କହୁଛନ୍ତି ଯେ ନୀତିଶ କୁମାର ଜଣେ ଗାନ୍ଧୀବାଦୀ, ସେ ଗାନ୍ଧୀଙ୍କ ରାସ୍ତାକୁ ଫଲୋ କରନ୍ତି। ଅର୍ଥାତ୍ ଯେତେବେଳେ ଆପଣ ଲଗାତାର ଇଣ୍ଡିଆ ବ୍ଲକର ଦୁଇ ଜଣ ଆଗ ଧାଡ଼ିର ଦଳ କଂଗ୍ରେସ ଏବଂ ଆରଜେଡି ପକ୍ଷରୁ ଯେତେବେଳେ ନୀତିଶ କୁମାରଙ୍କୁ ନେଇ ଏଇଭଳି ଚର୍ଚ୍ଚା ହେଉଛି, ଯେତେବେଳେ କି ତେଜସ୍ୱୀ ଯାଦବ କହୁଛନ୍ତି ଯେ ମିଡିଆ ସବୁବେଳେ ଏଇଭଳି ପ୍ରଶ୍ନ ପଚାରୁଛି, ସେଇଥିପାଇଁ ମିଡିଆକୁ ଥଣ୍ଡା କରିବା ପାଇଁ ଲାଲୁ ଯାଦବ ଏଇଭଳି କଥା କହିଛନ୍ତି। କିନ୍ତୁ ପୂର୍ବରୁ ଇଣ୍ଡିଆ ମେଣ୍ଟର ପାଇଁ ନୀତିଶ କୁମାରଙ୍କ ଦ୍ୱାର ବନ୍ଦ ହୋଇଥିବା କଥା ଲାଲୁ ଯାଦବଙ୍କ ପୁଅ ଆରଜେଡିର ଆଗଧାଡ଼ିର ନେତା ତେଜସ୍ୱୀ ଯାଦବ କହିଛନ୍ତି।
କିନ୍ତୁ ଆଜି ଲାଲୁ ଯାଦବ କହୁଛନ୍ତି ଯେ ରାସ୍ତା ଖୋଲା ଅଛି, କ୍ଷମା କରିଦିଆଯିବ, ଆସିଲେ ସାଙ୍ଗ ହୋଇ କାମ କରିବୁ। କଂଗ୍ରେସର ନେତା କହୁଛନ୍ତି ଯେ ନୀତିଶ କୁମାର ହେଉଛନ୍ତି ଗାନ୍ଧୀବାଦୀ, ସେ ଗାନ୍ଧୀଙ୍କ ରାସ୍ତା ଫଲୋ କରନ୍ତି। ସେ ସମୟରେ ନୀତିଶ କୁମାର କହୁଛନ୍ତି ଯେ ଲାଲୁ ଯାଦବଙ୍କ କଥା ଛାଡ଼ନ୍ତୁ। ଏବଂ ୟାରି ଭିତରେ ଚର୍ଚ୍ଚା ହେଉଛି, କାରଣ ଇଏ ଯଦି ବିହାରରେ ନୀତିଶ କୁମାର ପଲଟି ଖାଇଗଲେ ୟାର ପ୍ରଭାବ କେନ୍ଦ୍ରରେ ମଧ୍ୟ ପଡ଼ିବ, କାରଣ ଭାରତୀୟ ଜନତା ପାର୍ଟିର ଦୁଇ ମୁଖ୍ୟ ସାଥୀ କେନ୍ଦ୍ରରେ ଏନଡିଏ ସରକାରର ହେଉଛନ୍ତି ଜେଡିୟୁ ଏବଂ ଟିଡିପି। ଏବଂ ଏଇ କିଛି ଦିନ ତଳେ ଅମିତ ଶାହଙ୍କ ଘରେ ଯେତେବେଳେ ଏନଡିଏ ମେଣ୍ଟର ବୈଠକ ବସିଥିଲା, ସେଠି ମଧ୍ୟ ନୀତିଶ କୁମାର ଅନୁପସ୍ଥିତ ଥିଲେ, ଯେତେବେଳେ କି ଟିଡିପି ପ୍ରମୁଖ ଚନ୍ଦ୍ରବାବୁ ନାଇଡୁ ଯାଇଥିଲେ। ଇଏ ଚର୍ଚ୍ଚା ଏବେ ଜୋର ଧରୁଛି ଯେ ବିହାରରେ ସମ୍ଭବତଃ ନୂଆ ବର୍ଷରେ ନୂଆ ରାଜନୀତି, ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ପଲଟି ଖାଆନ୍ତି ନୀତିଶ କୁମାର। ଆଜି ଲାଲୁ ଯାଦବଙ୍କର ଏଭଳି କଥା, ନୀତିଶ କୁମାର କହୁଛନ୍ତି ଯେ ଲାଲୁ ଯାଦବଙ୍କ କଥାକୁ ଆପଣ ଛାଡ଼ନ୍ତୁ। ଏବଂ ସମ୍ରାଟ ଚୌଧୁରୀ ଯେ ବିଜେପିର ନେତା ରହିଛନ୍ତି, ସେ କହୁଛନ୍ତି ଲାଲୁ ଯାଦବ ସମ୍ଭବତଃ ଡରି ଯାଇଛନ୍ତି। ନୀତିଶ କୁମାର କହୁଛନ୍ତି ଲାଲୁ ଯାଦବଙ୍କ କଥା ଛାଡ଼ନ୍ତୁ। ଲାଲୁ ଯାଦବ କହୁଛନ୍ତି ଯେ ନୀତିଶ କୁମାର ଆସିଲେ ସ୍ୱାଗତ କରାଯିବ। ତେଜସ୍ୱୀ ଯାଦବ କହୁଛନ୍ତି ଯେ ମିଡିଆକୁ ଥଣ୍ଡା କରିବା ପାଇଁ ଲାଲୁ ଯାଦବ ଏଭଳି କଥା କହିଥାଇ ପାରନ୍ତି। ସେପଟେ ବିଗତ କିଛି ଦିନ ଧରି ନୀତିଶ କୁମାରଙ୍କର ଗତିବିଧି, ଯେତେବେଳେ ମିଡିଆ ଫ୍ରେଣ୍ଡଲି ନୀତିଶ କୁମାର ମିଡିଆଠୁ ଦୂରରେ ରହୁଛନ୍ତି, ଅନେକ ବିଷୟରେ ନିଜ ମୁହଁ ଖୋଲୁନାହାନ୍ତି, ପଦେ କଥା କହିଦେଇ ଆଜି ଚାଲିଗଲେ ଯେ ଆପଣ ଛାଡ଼ନ୍ତୁ ସେ କଥା, ଆପଣ ଲାଲୁ ଯାଦବଙ୍କ କଥା ଛାଡ଼ନ୍ତୁ କହି ଆଗକୁ ବଢ଼ିଗଲେ। ସେ ସମୟରେ ଚର୍ଚ୍ଚା ହେଉଛି ଯେ ସମ୍ଭବତଃ ନୀତିଶ କୁମାର ପୁଣି ଯଦି ପଲଟି ଖାଇଗଲେ ବିହାରରେ ରାଜନୀତିର ସମୀକରଣ ବଦଳିବ ଏବଂ ଏହାର ପ୍ରଭାବ କେନ୍ଦ୍ରରେ ମଧ୍ୟ ପଡ଼ିବ, କେନ୍ଦ୍ର ରାଜନୀତିରେ ମଧ୍ୟ ପଡ଼ିବ, କାରଣ ଏନଡିଏର ଦୁଇ ମୁଖ୍ୟ ସାଥୀ ଟିଡିପି ଏବଂ ଜେଡିୟୁ, ନରେନ୍ଦ୍ର ମୋଦିଙ୍କର ଦୁଇ ପ୍ରମୁଖ ସାଥୀ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର। ଯଦି ନୀତିଶ କୁମାର ପଲଟି ଖାଇଲେ ତାହେଲେ ପ୍ରଭାବ ପଡ଼ିବ। କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ, ଏନଡିଏ ପକ୍ଷରୁ ଚେଷ୍ଟା ଚାଲୁଛି ଯେ ନୀତିଶ କୁମାରଙ୍କୁ ଶାନ୍ତ କରିବା ପାଇଁ। ଏଇ କିଛି ଦିନ ତଳେ ଆପଣ ଦେଖିଥିବେ ନୀତିଶ କୁମାରଙ୍କୁ ଭାରତ ରତ୍ନ ଦେବା କଥା ମଧ୍ୟ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତା ଗିରିରାଜ ସିଂ ମଧ୍ୟ କହୁଥିଲେ, ଯେଉଁ ସମୟରେ ସେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭାରତ ରତ୍ନ ଦେବା କଥା ଚର୍ଚ୍ଚା କରୁଥିଲେ। ଏବଂ ଏ ରାଜନୀତିର ଗଣିତ ଭିତରେ ପୁଣି ଥରେ ଲାଲୁ ଯାଦବଙ୍କର ନୀତିଶ କୁମାରଙ୍କ ପ୍ରତି ଯେଉଁ ପ୍ରେମ ରହିଛି, ଯେଉଁ ବଡ଼ ଅଫର ରହିଛି, ତାହା ପୁଣି ବିହାର ରାଜନୀତିରେ ହଟଚମଟ ସୃଷ୍ଟି କରିଛି ଏବଂ ପୁଣି ଥରେ ଗୋଟିଏ ନୂଆ ସମ୍ଭାବନା ସୃଷ୍ଟି କରୁଛି ଯେ ନୀତିଶ କୁମାର ଯିଏ ଥରେ ଏନଡିଏ ଛାଡ଼ି ଇଣ୍ଡିଆ ଯାଇଥିଲେ, ଇଣ୍ଡିଆ ଛାଡ଼ି ଏନଡିଏ ଆସିଥିଲେ, ପୁଣି ଥରେ ଏନଡିଏ ଛାଡ଼ି ଇଣ୍ଡିଆ ବ୍ଲକରେ ସାମିଲ ହୋଇପାରନ୍ତି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।